ଘର ଲୋକ ଏପର୍ଯ୍ୟନ୍ତ ପୋଡ଼ି ସାରିଲାନ୍ତି, କିନ୍ତୁ ମତେ ଖବର ଜଣେଇ ନାହାନ୍ତି।
ବଳଙ୍ଗା ପରେ ଏବେ ପୁଣି ନିମାପଡ଼ାରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ।
4 ମାସ ତଳେ ତାଙ୍କ ପୁଅ ମରିଯାଇଥିଲେ, ଏବେ କାଲି ତାଙ୍କ ଝିଅ ମରିଯାଇଛନ୍ତି।
ମାକୁ ନ ଜଣାଇ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପୋଡ଼ି ଦେଲା ବାପା, ଯାର ଅଭିଯୋଗକୁ ନେଇ ଥାନା ବାରଣ୍ଡାରେ ଜଗି ବସିଛି ଏବେ ମା। ମୋ ଝିଅକୁ ଶାଶୁ, ଦେଢ଼ଶୁର, ମୋ ସ୍ୱାମୀ ସହ ଦ୍ୱିତୀୟ ପତ୍ନୀ ମିଶି ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି। ତଣ୍ଟି ଚିପି ଜୀବନ ନେଇଯାଇଥିବାର ଅଭିଯୋଗ ଆଣି ପୋଲିସ ଆଗରେ କହିଛନ୍ତି। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅଣ୍ଡିଆ ସାହି ଗାଁରେ। ତେବେ ଗାଁର ଏକ ଭଡ଼ା ଘରୁ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ମିଳିବା ପରେ ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ମା। ଆଉ ଝିଅର ମୃତ୍ୟୁକୁ ନେଇ କ'ଣ କହୁଛନ୍ତି ମା, ଟିକେ ଶୁଣି ନିଅନ୍ତୁ।
ମାନସ ପ୍ରଧାନ ଗୋଟେ ଖୁସି ରାୟ ବୋଲି ଗୋଟେ ସ୍ତ୍ରୀ ଲୋକକୁ ନେଇ ଆସିଥିଲା 3 ବର୍ଷ ତଳେ। ଆମର ଥାନାରେ ବି ଏ କଥା ପଡ଼ିଥିଲା, ତାକୁ ଦାବି ଦେଇଥିଲେ ଥାନା ବାଲା। ବାକି ମୋ ପୁଅକୁ 3-4 ମାସ ହେଲା ମାରି ଦେଇଛନ୍ତି। ଏବେ ଝିଅକୁ ତଣ୍ଟି ଚିପି ମାରି ଅଟକେଇ ଭିତରେ ଛାତ ଆଜବେଷ୍ଟ ଘରେ ଯେଉଁ ହାଙ୍ଗେଲରେ କହୁଛନ୍ତି ଝିଅ ଦୌଡ଼ା ଦେଇ ଦେଇଛି।
କାହାକୁ ଆମେ ଆପଣ ମୃତ୍ୟୁ ପାଇଁ ଦାୟୀ କରୁଛନ୍ତି?
ଖୁସି ରାୟ ଆଉ ମାନସ ପ୍ରଧାନ। ତା ଦେହରେ ମୋ ଶାଶୁ ଅଛି ସମ୍ପୃକ୍ତ, ତୁଳସୀ ପ୍ରଧାନ, ଆଉ ଦେଢ଼ଶୁର ବି ତା ସହିତ ଜାଣିକିରି ସେଥିରେ ବି ଅଛନ୍ତି ସନ୍ତୋଷ ପ୍ରଧାନ, ନମିତା ପ୍ରଧାନ। ଇଏ ବି ସବୁ ଜାଣିଛନ୍ତି। ଜାଣିଥିବା ପ୍ରକାର ବି କେହି ଅଭିଯୋଗ କରିନାହାନ୍ତି କି ମୋତେ ମରିବା ଖବର ବି ଦେଇନାହାନ୍ତି।
ସୂଚନା ଅନୁସାରେ ନାବାଳିକାଙ୍କ ବାପା ନିମାପଡ଼ା ଥାନାରେ ଝିଅର ମୃତ୍ୟୁକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଆଉ ପୋଲିସ ଅଭିଯୋଗ ଅନୁଯାୟୀ ତଦନ୍ତ ଜାରି ରଖିଥିବା ବେଳେ ପୁଣି ଆଜି ନାବାଳିକାଙ୍କ ମା ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ଶାଶୁଘର ଲୋକଙ୍କ ସହ ସ୍ୱାମୀ ଏବଂ ପୋଲିସ ଉପରେ ମଧ୍ୟ ଉଠାଇଛନ୍ତି ଆଙ୍ଗୁଠି। ପୋଲିସ ଜାଣି ଶୁଣି ମୋ ଝିଅର କେସ୍କୁ ଦବେଇ ଦେଇଛି, ପଇସା ଖାଇ ମୋତେ ନ୍ୟାୟ ଦେଉନାହିଁ। ମୋ ଝିଅର ଜୀବନ ଚାଲିଯାଇଛି, ହେଲେ ମୋତେ ଏପର୍ଯ୍ୟନ୍ତ ଜଣା ନାହିଁ। କେହି ମଧ୍ୟ ମୋତେ ଜଣାଇ ନଥିବାର ଅଭିଯୋଗକୁ ଆଣି ଥାନା ଆଗରେ ଅଡ଼ି ବସିଛି ମା। ସୂଚନା ଅନୁସାରେ ନାବାଳିକାଙ୍କ ବାପା ଦୁଇଟି ବିବାହ କରିଥିଲେ। ପ୍ରଥମ ପତ୍ନୀ କୋଣାର୍କରେ ରହୁଥିବା ବେଳେ ଦ୍ୱିତୀୟ ପତ୍ନୀଙ୍କୁ ପାଖରେ ରଖିଥିଲେ। ତେବେ ନାବାଳିକା ଜଣକ ପ୍ରଥମ ପତ୍ନୀଙ୍କ ଝିଅ ହୋଇଥିବାରୁ ତାଙ୍କ ଅନୁପସ୍ଥିତିକୁ ନେଇ ବାପା, ସାବତ ମା, ଶାଶୁଙ୍କ ସମେତ ଦେଢ଼ଶୁର ମିଶି ଏମିତି ଷଡ଼ଯନ୍ତ୍ର କରିବା ସହିତ ଝିଅକୁ ହତ୍ୟା କରିଦେଇଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ନାବାଳିକାଙ୍କ ମା। ଆମ ଝିଅକୁ ମୋ ଶାଶୁଘର ଲୋକେ ମାରି ଦେଇଛନ୍ତି କହି ଖାଲି କାନ୍ଦି କାନ୍ଦି ଗଡ଼ି ଯାଉଛି, ଆଉ ଥାନା ଆଗରେ ବସି ମୋତେ ନ୍ୟାୟ ଦିଅ ବୋଲି ଦାବି କରିଛି।
4 ମାସ ତଳେ ତାଙ୍କ ପୁଅ ମରିଯାଇଥିଲେ, ଏବେ କାଲି ତାଙ୍କ ଝିଅ ମରିଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପରିବାର ତରଫରୁ କୌଣସି ଖବର ଅନ୍ତର ଆସିନି। ଥାନା ତରଫରୁ ବି ଜାଣିକିରି ରାତି 10ଟା 11ଟାରେ କାଲି କୋଣାର୍କରୁ ନିମାପଡ଼ା ଥାନାକୁ ଆସିକି ରିପୋର୍ଟ ଦେଇଛନ୍ତି, ପୋଡ଼ି ଦେଇଛନ୍ତି ଆଜ୍ଞା। ପୋଷ୍ଟମର୍ଟମ କରିଛନ୍ତି କହୁଛନ୍ତି, ଆମେ ଶୁଣା ପାଉଛୁ, ନିଜ ଦେଖିନୁ। ଲାଶ ନେଇକିରି ପୋଡ଼ି ଦେଇଛନ୍ତି।
ଆଜ୍ଞା, ନିଜ ମାକୁ ନ ଜାଣି ପୋଡ଼ି ଦେଇଛନ୍ତି?
ଆଜ୍ଞା।
ସେପଟେ ଝିଅର ମୃତ୍ୟୁ ଖବର ତାଙ୍କ ବାପା ମା କିମ୍ବା ପରିବାର ଲୋକେ ଜଣାଇ ନଥିବା ବେଳେ ଝିଅକୁ ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିଲା ସାବତ ମା। ଆଉ ଝିଅକୁ ମାରିଦେବା ପାଇଁ ପ୍ରଥମ ପତ୍ନୀଙ୍କୁ ମଧ୍ୟ ଫୋନ ଯୋଗେ ଧମକ ଦେଉଥିଲା। ଏମିତିକି ବିଭିନ୍ନ ସମୟରେ ସାବତ ମା ଝିଅକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଇଥିବାର କଥା କହିଛନ୍ତି ପ୍ରଥମ ପତ୍ନୀ। ଖାଲି ସେତିକି ନୁହେଁ, ପରିବାରଙ୍କ ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଉଠାଇଛନ୍ତି ଏବେ ପ୍ରଶ୍ନ। କାରଣ ପୋଲିସ କିପରି ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିନେଲା, ତର୍ଜମା ନ କରି କେମିତି ତରବରିଆ ହୋଇ ଝିଅର ଶବକୁ ପୋଡ଼ିଦେଲେ, ଆଉ ପୋଲିସ କିପରି ସମ୍ପୂର୍ଣ୍ଣ ଘଟଣାର ତର୍ଜମା ନ କରି ବାପାଙ୍କ ଅଭିଯୋଗକୁ ଆଧାର କରି ସମ୍ପୂର୍ଣ୍ଣ ତଦନ୍ତ ଚଳାଇଥିଲେ, ତାକୁ ନେଇ ଝିଅର ମା ପ୍ରଶ୍ନ କରିବା ସହିତ ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପୁରୀରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।